ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା ଡ୍ୟାନ୍ସିଂ କ୍ଲାସ୍ ବା ଡ୍ୟାନ୍ସିଂ ଷ୍ଟୁଡ଼ିଓ। ଆପଣମାନେ ଯଦି ଡ୍ୟାନ୍ସିଂ କ୍ଲାସ୍ କିମ୍ବା ଡ୍ୟାନ୍ସିଂ ଷ୍ଟୁଡ଼ିଓ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। କେଉଁ ଜାଗାରେ କଲେ ଅଧିକ ଲାଭ ହେବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଡ୍ୟାନ୍ସିଂ କ୍ଲାସ୍ କରିବା ପାଇଁ ପ୍ରପରଲି ଗୋଟେ ଲୋକେସନ୍ ଆବଶ୍ୟକତା। ଯେମିତିକି ସହରରେ ଜନଗହଳି ଜାଗାରେ ଦେଲେ, ଜନଗହଳି ଯେଉଁ ଜାଗାରେ ଅଧିକା ଥିବ, ସେଇ ଜାଗାରେ ଆପଣ ଯଦି ଡ୍ୟାନ୍ସିଂ କ୍ଲାସ୍ଟି ଖୋଲୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣ ସହରରେ ଯେହେତୁ କରିବେ, ଆପଣଙ୍କୁ ଗୋଟେ ଘର ଭଡ଼ା ନେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ମ୍ୟୁଜିକ୍ର ସେଟଅପ୍ ଆବଶ୍ୟକତା ଏବଂ ଆପଣଙ୍କୁ ଗୋଟେ ଲ୍ୟାପଟପ୍ର ମଧ୍ୟ ଆବଶ୍ୟକତା ଏବଂ ଆପଣଙ୍କୁ କିଛି ଫର୍ଣ୍ଣିଚରର ଆବଶ୍ୟକତା ମଧ୍ୟ ଅଛି। ଆପଣ ଯଦି ଏଇ ସବୁ ମିଶେଇକି ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବା ପାଇଁ ପଡ଼ିବ ସହରରେ। ଆପଣ ଏଇ ବିଜନେସଟି ଯଦି ଗାଁରେ କରୁଛନ୍ତି, ତାହେଲେ ଗାଁରେ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଗାଁରେ ଆପଣଙ୍କର ଯଦି ନିଜର ଘର ଅଛି, ଆପଣ ସେଇଠି ଷ୍ଟାର୍ଟଅପ୍ କରିପାରିବେ ଏବଂ ଗାଁରେ ଯଦି ଛୋଟ ମୋଟ ଭଡ଼ା ନେଇକି ଆପଣମାନେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ଆପଣଙ୍କୁ ଗୋଟେ ଲ୍ୟାପଟପ୍ ଆବଶ୍ୟକତା ଏବଂ ମ୍ୟୁଜିକ୍ ସେଟଅପ୍ ଆବଶ୍ୟକତା ଏବଂ ଫର୍ଣ୍ଣିଚର ଅଳ୍ପ କିଛି ଆବଶ୍ୟକତା। ସେତିକିରେ ଆପଣ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଆପଣ ଯଦି ଜାଣିନାହାନ୍ତି ମାନେ ଡ୍ୟାନ୍ସ କେମିତି ଶିଖାଯାଏ, ଆପଣ ମଧ୍ୟ ସେଠାରେ 6 ମାସ ବର୍ଷେ କୋଚିଂ ନେଇକି ମଧ୍ୟ ଆପଣମାନେ ଡ୍ୟାନ୍ସ କ୍ଲାସ୍ ଖୋଲିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଆପଣମାନେ 6 ମାସରୁ ବର୍ଷେ ଭିତରେ ଗୋଟେ କୋଚିଂ ନେଇକି ପୁରା A to Z details ଜାଣିକି, ଡ୍ୟାନ୍ସ ବିଷୟରେ ଫୁଲ୍ ନଲେଜ ଯଦି ଆପଣଙ୍କର ନାହିଁ, ଆପଣମାନେ କୋଚିଂ ନେଇକି ମଧ୍ୟ ଆପଣମାନେ ଡ୍ୟାନ୍ସ କ୍ଲାସ୍ ଖୋଲିପାରିବେ। ଆଉ ଯଦି ଆପଣମାନଙ୍କର ଡ୍ୟାନ୍ସ ପ୍ରତି ମାନେ ଜାଣିଛନ୍ତି ଆପଣ କେମିତି ଡ୍ୟାନ୍ସ ଶିଖାଯାଏ ଏବଂ କେମିତି ମାନେ ୟୁନିକ୍ ୟୁନିକ୍ ନୂଆ ନୂଆ ଟ୍ରେଣ୍ଡିଂ ଡ୍ୟାନ୍ସ ଆସିଛି, ଆପଣ ତା ଦେହରେ ଆଡ଼ଭାଇସ୍ ଦେଇପାରିବେ ଏବଂ ଆପଣ ଯେଉଁ କଷ୍ଟମରମାନଙ୍କୁ, ମାନେ ଯାହାକୁ ଡ୍ୟାନ୍ସ ଶିଖେଇବେ, ତାଙ୍କୁ ଭଲ ଭଲ ଡ୍ୟାନ୍ସ ଶିଖେଇ ପାରିବେ, ଯେଉଁଟାକି ଟ୍ରେଣ୍ଡିଂ ଟପିକ୍, ନୂଆ ନୂଆ ସଙ୍ଗ ଆସିବ, ଆପଣ ସେଇ ସଙ୍ଗରେ ମାନେ ନୂଆ ନୂଆ ଡ୍ୟାନ୍ସ ଶିଖାଇବେ, ଯେଉଁଟାକି ଲୋକମାନେ ଡେଭଲପ୍ କରିବେ। ଲୋକମାନେ ଡେଭଲପ୍ କଲେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ନାଁ ଅଧିକା ହେବ ଏବଂ ଆପଣ ଯେଉଁ ଡ୍ୟାନ୍ସ କ୍ଲାସ୍ କରିଥିବେ, ସିଏ ଡେଭଲପ୍ ହେବ। ଆପଣ କେଉଁ ମାଧ୍ୟମରେ ଆପଣଙ୍କର ଯେଉଁ ଡ୍ୟାନ୍ସ କ୍ଲାସ୍ଟି ଆଗକୁ ନେବେ ଏବଂ କେଉଁ ମାଧ୍ୟମରେ ଆଡ଼ଭାଇଜମେଣ୍ଟ କରିବେ? ଦେଖନ୍ତୁ, ପ୍ରତି ଭିଡ଼ିଓ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଆଡ଼ଭାଇଜ୍ କରିପାରିବେ ଏବଂ ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ଏ ମାଧ୍ୟମରେ ମଧ୍ୟ ଆପଣ ଆଡ଼ଭାଇଜ୍ କରିପାରିବେ। କିମ୍ବା ଯେଉଁମାନଙ୍କର ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ଆପଣମାନେ ଆସିକି ଜଏନ୍ କରନ୍ତୁ। ଭଲ ଡ୍ୟାନ୍ସ ଆପଣମାନେ କିଛି ଏଭଳି ୟୁନିକ୍ ନାଁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଭଲ ବ୍ୟାନର ବାଗେଇବେ ଏବଂ ନେକ୍ସଟ ଆପଣଙ୍କର ଯେଉଁ ଡ୍ୟାନ୍ସ କ୍ଲାସ୍ର ନାଁଟା ଟିକେ ୟୁନିକ୍ ହେଇଥିବା ଦରକାର, କାହିଁକିନା ଆଗରୁ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ଫଲୋ କରିବେ, ତାଙ୍କଠୁ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଏଇ ଥିଲା ଆଜିର ବିଜନେସ୍ ପ୍ଲାନ୍। ଆପଣମାନେ ଯଦି ଡ୍ୟାନ୍ସ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କର ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ ଏବଂ ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।